ମୋତେ ଆଜ୍ଞା ଡାଇରେକ୍ଟ ଏମିତି କଲରକୁ ଏମିତି ଚିପିଲେ, ଚିପିକିରି ଆଜ୍ଞା ମୋତେ ଏମିତି ଚିପିକିରି ତାପରେ ମୋତେ ଧକିଆ ଧକିଆ ସେଇଠୁ ଆଜ୍ଞା ଧକିଆ ଧକିଆ ମାରିଲେ। ସେ ତଳ ଯାଇକି ଆଜ୍ଞା ଧକିଆ ଧକିଆ ମାରିକି ଚାଲିଲେ। ମୁଁ ଯେତିକି ଜାଣିଛି ଆଜ୍ଞା, ବାବା ବୋଉ ନ୍ୟାୟ ମାଗିଲେ 10 20 ଥର ଆସିକିରି ନ୍ୟାୟ ମାଗିଲେଣି। ନ୍ୟାୟ ମାନେ ସେଇମାନେ ପୁଲିସ ମାନେ କହିଲେଣି, 4-5 ଥର କହିଲେ। ଯିଏ ଦିତାରା ବାଲା ସେ ସିଏ ଜଣେ ଆଉ ଜଣେ ଆଗେ ସମସ୍ତେ କହିଲେ, ତୁମକୁ ଯେକୌଣସି କେସ୍ରେ, ତୁମକୁ ଯେକୌଣସି ଗୋଟେ କେସ୍ରେ ଆମେ ଛନ୍ଦିକିରି ତୁମକୁ ପୁରେଇବୁ ଆଜ୍ଞା। ତାପରେ ମୁଁ ଯେତେବେଳେ ଆସିଲି, ମୁଁ ଜାଣିଥିଲି, ମୁଁ ଯେତେବେଳେ ଆସିଲି ଏଠିକି, ମୁଁ ଆସିଲା ବେଳୁ ବୋଉକୁ ଆଜ୍ଞା ମାନେ ବିଭିନ୍ନ ପ୍ରକାରରେ ଏଇ ଯେ ଯିଏ ପୁଲିସ ଅଫିସର ବିଭିନ୍ନ ପ୍ରକାର ଗାଳି କରିଦେଇଛି, ବିଭିନ୍ନ ପ୍ରକାର ଗାଳି କରିଦେଇଛି। ତାପରେ ଲୋ ଲା ହଇଲୋ ଇଏ ସିଏ ବୋଲି କହିକି ଦୁନିଆ ପ୍ରକାର ଗାଳି କଲେ। ମୁଁ ଆସିଲି, ମୁଁ କହିଲି, ଆପଣଙ୍କୁ କ'ଣ ଚାକିରି ଦିଆଯାଇଛି? ଆପଣଙ୍କ ଗାଳି କରିବା ପାଇଁ ଚାକିରି ଦିଆଯାଇଛି କି? ଆପଣ ପବ୍ଲିକଙ୍କ ରକ୍ଷା ପାଇଁ, ମାନେ ଆପଣଙ୍କ ସୁରକ୍ଷା ପାଇଁ ପବ୍ଲିକଙ୍କ ଚାକିରି ଦିଆଯାଇଛି। ଆପଣ ମାନେ ପବ୍ଲିକଙ୍କ ସୁରକ୍ଷା କ'ଣ ଦେବେ? ଆପଣ ଡାଇରେକ୍ଟ ପବ୍ଲିକ ଏମିତିକି ଖରାପ ବ୍ୟବହାର ଦେଖେଇବାଟା କ'ଣ ଠିକ୍ କି? ତାପରେ ମାନେ ମୁଁ ଯେତେବେଳେ ଏମିତି କହିଲି, ମୁଁ କହିଲାକୁ ତାପରେ ମୋତେ ଆଜ୍ଞା ଡାଇରେକ୍ଟ ଏମିତି କଲରକୁ ଏମିତି ଚିପିଲେ, ଚିପିକିରି ଆଜ୍ଞା ମୋତେ ଏମିତି ଚିପିକିରି ତାପରେ ମୋତେ ଧକିଆ ଧକିଆ ସେଇଠୁ ଆଜ୍ଞା ଧକିଆ ଧକିଆ ମାରିଲେ। ସେ ତଳ ଯାଇକି ଆଜ୍ଞା ଧକିଆ ଧକିଆ ମାରିକି ଚାଲିଲେ ଆଜ୍ଞା। ମୋ ଫୋନ୍ରେ ବି ଅଛି ରେକର୍ଡ଼ିଂ ହେଇକି, ଆହୁରି ରେକର୍ଡ଼ିଂ ହେଇକି ଅଛି, ମାନେ ରେକର୍ଡ଼ିଂ ହେଇକି ଆହୁରି ଅଛି। ତାପରେ ବିଭିନ୍ନ ପ୍ରକାର ମିସ୍ ବ୍ୟବହାର ଦେଖେଇଲେ। ମିସ୍ ବ୍ୟବହାର ଦେଖେଇଲାକୁ ମୁଁ କହିଲି, ମାନେ ଆମେ ଆସିଛୁ ନ୍ୟାୟ ମାଗିବା ପାଇଁ, କ'ଣ ନ୍ୟାୟ ଯିଏ ମାଗିବ ତାର ତା ପାଇଁ କ'ଣ ନ୍ୟାୟ ନାହିଁ କି? ଆପଣ ତଦନ୍ତ ତ ଆଜି ଯାଏଁ କଲେନି, ଆପଣ କେଉଁ ତଦନ୍ତ କଲେନି। ତାପରେ ଆପଣ ତ ମାନେ ଯିଏ ଦୋଷୀ ତାକୁ ତ ଦଣ୍ଡ ମାନେ କେବେ ଦୋଷୀକି ହିଁ ଦଣ୍ଡ ଦେଉନାହାନ୍ତି, ଯିଏ ନିର୍ଦ୍ଦୋଷୀ ତାକୁ ଆପଣ ଇଏ ଆହୁରି ଫସିବା ପାଇଁ ଏଇସବୁ ଷଡ଼ଯନ୍ତ୍ର କରିଦେଇଛି। ତାପରେ ଆଜ୍ଞା ସିଏ କ'ଣ କରିଦେଇଛି ନା, ଆମର ଗୋଟେ ଛୋଟ ପିଲା ଆଜ୍ଞା ଥିଲା। ସିଏ ଛୋଟ ପିଲା ହାତରୁ ଆଜ୍ଞା ମାନେ ଦୁଇଟା ଚୋର ଆଜ୍ଞା ଆସିଲେ, ମୋବାଇଲ ଧରିକି ଦୌଡ଼ିଲେ। ଆମର ଆଜ୍ଞା CCTV camera ଯେମିତି ଫୋନ୍ ନେଇକି ପଳେଇଲେ। ଫୋନ୍ ନେଇକି ପଳେଇଲାକୁ ତାପରେ ଫୋନ୍ ନେଇକି ଯେମିତି ପଳେଇଲେ ଆଜ୍ଞା, ତାପରେ କ'ଣ ହେଇଛି ନା, କ୍ୟାମେରା ଦେଖାହେଲା। କ୍ୟାମେରା ଦେଖାହେଲାକୁ ବାବା ବୋଉ ପଚାରିଲେ। ବାବା ପଚାରିଲେ, କହିଲେ, ତୁ ମୋବାଇଲ ନେଇଥିଲୁ, ମୋବାଇଲଟା ଆମର ଦେ। ସିଏ ଆଣିକି ଆସିଲେ, ଆଉ ଗୋଟେ ମୋବାଇଲଟା କଲା। ତାପରେ ପୁଲିସ ଡାଇରେକ୍ଟ ଫୋନ୍ କଲା, କହିଲା, ତମେ ଥାନା ଟିକେ ଆସ। ଥାନା ଟିକେ ଯେତେବେଳେ ଆସିଲେ ବାବା ବୋଉ, ବାବା ଯେମିତି ଆସିଲେ, ବାବା ବୋଉ ଆସିଲାକୁ ସେ ବାବା କହିଲା, ତୁମକୁ ଗୋଟେ କାମ କରିବି, ତୁମକୁ ଯେକୌଣସି କେସ୍ରେ ମୁଁ ଯୋଡ଼ିକିରି, ଯେକୌଣସି କେସ୍ରେ, ମିଛ କେସ୍ରେ ଯୋଡ଼ିକିରି ତୁମକୁ ଭିତରେ ପୁରେଇବି। ମିଛ, ହଁ ଆଜ୍ଞା, ଦିତାରା ବାଲା ଡାଇରେକ୍ଟ କହିଲେ, ତୁମକୁ ଯେକୌଣସି ମିଛ କେସ୍ରେ ତୁମକୁ ଇଏ କରିକି ମୁଁ ହାଜତରେ ପୁରେଇବି ଆଜ୍ଞା। ଡାଇରେକ୍ଟ କହିଦେଇଛି ଆଜ୍ଞା। ଆମ ପାଖେ ପ୍ରୁଫ୍ ବି ଅଛି ଆଜ୍ଞା, ଆମ ପାଖେ ପ୍ରୁଫ୍ ବି ଅଛି, ଆଉ ବାଡ଼େଇବାରେ ବି ଆଜ୍ଞା ପ୍ରୁଫ୍ ଅଛି, ଭିଡ଼ିଓ ଆଜ୍ଞା ଅଛି। ମାନେ ଡାଇରେକ୍ଟ ଆଜ୍ଞା ଇଏ କରିକି ଆଜ୍ଞା ସେ ତାପରେ ବାବାକୁ ନେଇକି ଭିତରେ ପୁରେଇ ଦେଲେ। ବାବାକୁ ନେଇକି ଯେତେବେଳେ ଆମେ ଆଜ୍ଞା ମାନେ ଆଇନକୁ ମାଗିବାକୁ ଆସିଛୁ ନ୍ୟାୟ, ଆମକୁ ନ୍ୟାୟ କ'ଣ ଦେବେ ଆଜ୍ଞା? ନ୍ୟାୟ ବଦଳି ସିଏ ଦେଉଛନ୍ତି ଅନ୍ୟାୟ। ମାନେ ଏଇମାନେ ପୁଲିସକୁ ଚାକିରି ଦେଇଦେଇଛି ପବ୍ଲିକକୁ ପ୍ରୋଟେକ୍ସନ୍ ଦେବା ପାଇଁ। ପବ୍ଲିକ ପ୍ରୋଟେକ୍ସନ୍ କ'ଣ ଦେବେ? ପବ୍ଲିକକୁ ହିଁ ତଣ୍ଟି ଚିପିକି ଇଏ କରିଦେଇଛି। ଶୁଣନ୍ତୁ ଆଜ୍ଞା, ବାବାଙ୍କର ମାନେ ହେଲା ଆଜ୍ଞା ଗୋଟେ ଜିନିଷ ହେଲା, ଆମ ପାଖରେ ସେ ଫୋନ୍ର ଇଏ ଅଛି ଆଜ୍ଞା, ଯେଉଁ ଫୋନ୍ଟା ତା କରିଥିଲେ ସେଇଟା ଅଛି, ଭିଡ଼ିଓ ବି ଅଛି ଆଜ୍ଞା, ଯେ CCTV କ୍ୟାମେରାର ଇଏ ବି ଅଛି, ସବୁ ଅଛି। ମାନେ ସିଏ ଆଜ୍ଞା ପୁଲିସ ମାନେ ପଠେଇକିରି, ଚୋରକୁ ପଠେଇକିରି, ଏଇସବୁ ଷଡ଼ଯନ୍ତ୍ର କରିକିରି ସେମାନେ ମାନେ ଆମକୁ ଇଏ କରିବା ପାଇଁ ସେ ଝିଅଠୁ ପଇସା କେତେ ନେଇଥିବେ। ଯେ ମିଡ଼ିଆରେ କହୁଥିଲା 5 ଲକ୍ଷ ଟଙ୍କା ଦେବି, ତାପରେ କହୁଥିଲା ବମ୍ ପକେଇଦେବି, ଘରେ ବମ୍ ପକେଇଦେବି। ମୋ ସ୍ତ୍ରୀ ଆଜ୍ଞା, ଯିଏ ମୋ ସ୍ତ୍ରୀ ଆଜ୍ଞା ମିଛ ଅଭିନୟ କରିକି ଆସିଥିଲା ନନ୍ଦିନୀ, ମାନେ ତାଙ୍କର ଆଜ୍ଞା ମାନେ ଏଇ ଯେ ଯେତିକ ଇଏ ଲୋକମାନେ ଯେ କହୁଥିଲେ ବମ୍ ପକେଇକି ଉଡ଼େଇଦେବି ତୁମ ଘରକୁ, ମାନେ ଯେ ସେ ଝିଅ ଯେ ମିଡ଼ିଆ ଆଗରେ, ଆପଣଙ୍କ ମିଡ଼ିଆ ଆଗରେ ଯେ କହିଥିଲା 5 ଲକ୍ଷ ଟଙ୍କା ମୋଠୁ ଆଦାୟ କରିବେ ବୋଲି ମିଡ଼ିଆରେ ମାନେ ଇଏ କରିଦେଇଛି। ସେ ଆଜ୍ଞା ପଇସା ମାନେ ପୁଲିସକୁ ପଇସା ଦେଇଦେଇଛି। ସେ ପୁଲିସ ଯେହେତୁ ଇଏ ଆମକୁ ମିଛ କେସ୍ରେ ଫସିବା ପାଇଁ ସେ ଚାହୁଁଛି ଆଜ୍ଞା। ଆମକୁ ଦରକାର ଆଜ୍ଞା ନ୍ୟାୟ ଦରକାର।
ନ୍ୟାୟ ଆଜ୍ଞା ଦରକାର ଦେଶୀ ନ୍ୟାୟ। ମୋ ବାଗି ଆଜ୍ଞା ବିଭିନ୍ନ ବିଭିନ୍ନ ଆଜ୍ଞା ପିଲାଙ୍କର ଲାଇଫ୍ ଆଜ୍ଞା ବର୍ବାଦ ହେଇଯାଉଛି ଆଜ୍ଞା। ମାନେ କୌଣସି ମାନେ ଏଇ ଯେ ପୁଅମାନଙ୍କର ଲାଇଫ୍ କି ଗୋଟେ ଝିଅ ଯଦି ଖେଳିଲା, ତାକୁ ଆଜ୍ଞା ଆଜି ଯାଏଙ୍କା କୌଣସି ପଦକ୍ଷେପ ନିଆଯାଇନି। ସେଇଟା ଆଜ୍ଞା ପଚାରିବାଟା କ'ଣ ଭୁଲ କି ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଆମ ପାଖରେ ସବୁ ଯାକ ପ୍ରୁଫ୍ ଅଛି, ସବୁ ଫୋନ୍ ଇଏ ଅଛି। ମାନେ ସେ ଯେଉଁ ପିଲାମାନେ ମୋବାଇଲ ଧରିକି ପଳାଉଥିଲେ, ମାନେ ଆମର ଗୋଟେ ଛୋଟ ପିଲାଟା ଥିଲା, ତା ପାଖରୁ ଆଜ୍ଞା ଧରିକି ଦୌଡ଼ିଲେ। ଧରିକି ଯେତେବେଳେ ଦୌଡ଼ିଲେ, ଧରିକି ଦୌଡ଼ିଲାକୁ ତାପରେ ଆମର ସିସିଟିଭି କ୍ୟାମେରାରେ ପଚରା ହେଲା। ସେ ପିଲା ଆଜ୍ଞା, ସେ ପିଲାକୁ ଆମେ ଆଣିକି ଆସିଛୁ। ସେ ପିଲାକୁ ଆଣିଛୁ, ଏଇ ଥାନାରେ ଅଛି ଆଜ୍ଞା। ଯେଉଁ ପିଲା ନେଇଥିଲା ମୋବାଇଲ, ସେ ପିଲାକୁ ଆଜ୍ଞା ଆମେ ଥାନାରୁ ଆଣିକି ରଖିଛୁ ବି। ସେ ପିଲା ବି ଆପଣ ଯଦି କହିବେ, ସେ ପିଲା ବି ଆସିକି ଆପଣଙ୍କ କ୍ୟାମେରାରେ ମାନେ ବୟାନ ବି ଦେବ। ସେ ପୁଲିସ ଆଗରେ କହିଥିଲା, ନାଇଁ ଆମେ ଏଇ ଯେ ଆମେ ଇଏ କରିକି ନେଇଥିଲୁ ବୋଲି ସେ କହିଲା। କହିଲାକୁ ତାପରେ ସିଏ ଆଜ୍ଞା ମାନେ ପୁଲିସ ମାନେ ତାକୁ କହିଲେ ନାଇଁ ଏମିତି ଏମିତି କ'ଣ କହୁ ବୋଲି ଭିତରୁ ନେଇକି ପଳେଇଲେ। ଭିତରୁ ନେଇଗଲେ। ତାପରେ ସେ ପିଲାକୁ ବି ଆମେ ଆଣିକି ଆସିଲୁ। ସେ ପିଲାକୁ ଆଣିକି ଆସିକି ପୁଲିସକୁ ବି ଦେଲୁ ଆଜ୍ଞା। ତାପରେ ସିଏ ଆଜ୍ଞା ମାନେ ପୁଲିସ ମାନେ ଚାହୁଁଥିଲେ ଯେ ଏଇମାନଙ୍କୁ ଆମେ ଇଏ କରୁ ବୋଲି,